ବିପର୍ଯ୍ୟୟ ପାଇଁ ଛାତିରେ ଛନକା। ଉପକୂଳଠାରୁ 110 କିଲୋମିଟର ଦୂରରେ ବାତ୍ୟା। କିଛି ସମୟ ମଧ୍ୟରେ ଗୁଜୁରାଟର ଜଖାଓ ବନ୍ଦର ଅତିକ୍ରମ କରିବ ସାମୁଦ୍ରିକ ଝଡ଼। ମଧ୍ୟରାତ୍ରି ଯାଏଁ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୁଜ କଚ୍ଛରେ ପ୍ରବଳ ବର୍ଷା ଓ ପବନ। 8 ଜିଲ୍ଲାକୁ ରେଡ୍ ଆଲର୍ଟ, 1 ଲକ୍ଷ ଲୋକ ସ୍ଥାନାନ୍ତର। ଅଲିଉଡରେ କାଷ୍ଟିଂ କାଉଚକୁ ନେଇ ଚର୍ଚ୍ଚା। ବଲିଉଡରୁ ଏହି ରୋଗ ବ୍ୟାପିଥିବା କହିଲେ ଅଭିନେତ୍ରୀ। କମ୍ପ୍ରମାଇଜ ପାଇଁ ରାଜି ହେଲେ ସୁଯୋଗ ଦିଅନ୍ତି ପ୍ରଯୋଜକ, ନିର୍ଦ୍ଦେଶକ। ଦୃଢ଼ ବିରୋଧ କଲେ ଲୋପ ପାଇବ ଏଭଳି ଘଟଣା। କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଉଥିବା କହିଲେ ବିଶେଷଜ୍ଞ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହଷ୍ଟେଲରୁ ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର। ପୁରୁଷୋତ୍ତମପୁରର ସୁଭାନୀ ପଟ୍ଟନାୟକଙ୍କ ମୃତ୍ୟୁ ମାତ୍ରାଧିକ ଔଷଧ ସେବନ ପରେ ହୋଇଥିଲେ ଗୁରୁତର। ରୋଗ ପାଇଁ ଔଷଧ ଖାଉଥିବା କହିଲେ ବାପା। ପୋଲିସର ତଦନ୍ତ, ସାଙ୍ଗ ଓ ପରିବାର ଲୋକଙ୍କୁ ପଚରାଉଚରା। ଗଞ୍ଜାମ ଜିଲ୍ଲା ପାଲୁର ଛକରୁ 2 ଏଟିଏମ୍ ଲୁଟେରା ଗିରଫ। କାର୍ଡ ବଦଳ କରି ଚମ୍ପଟ ମାରୁଥିବା ବେଳେ କାବୁ କଲେ ଲୋକ। 12ଟି ଏଟିଏମ୍ କାର୍ଡ, 92,000 ଟଙ୍କା ଜବତ। ସେପଟେ ସୋରଡ଼ା ପୋଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ। 62,000 ଟଙ୍କା, 20 ଭରି ସୁନା, ବନ୍ଧୁକ, କାର୍ ଜବତ। ଅଭିଯୁକ୍ତଙ୍କ ଆକାଉଣ୍ଟ ଫ୍ରିଜ୍। ରାଉରକେଲାରେ ଜମିଲା ଗାଁ ଆମ୍ବ ପସରା। 10 ଦିନର 7.5 ଲକ୍ଷର ବ୍ୟବସାୟ। ଜିଲ୍ଲା ପ୍ରଶାସନ, ଓର୍ମାସ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଆମ୍ବଗାନରେ ଖୋଲିଥିଲା ବଜାର। 12ଟି ଷ୍ଟଲରେ ଆମ୍ବ, ଆମ୍ବ ଜୁସ୍ ବିକ୍ରି କଲେ ଏସ୍ଏଚ୍ଜି ମା। ଭଲ ବ୍ୟବସାୟ ହୋଇଥିବାରୁ ଜଣାଇଲେ ଧନ୍ୟବାଦ। ଜମୁଛି ରଜ ମଉଜ। ଦ୍ୱିତୀୟ ଦିନରେ ସବୁଠି ଉତ୍ସାହ। ଭୁବନେଶ୍ୱର କଲ୍ୟାଣପୁର ସ୍ୱସ୍ତି ବନରେ ଲାଗିଲା 400ରୁ ଅଧିକ ଦୋଳି। ପାରମ୍ପରିକ ପିଠା ସାଙ୍ଗକୁ ରଜପାନରେ ମହକିଲା ପରିବେଶ। କଟକରେ ସାମୂହିକ ପଙ୍ଗତ, ରାଉରକେଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍ସବ। ଝୁମିଲେ ଝିଅ ବୋହୂ। ସୁସ୍ଥ ହେଲେ ମହାପ୍ରଭୁ। ରାଜନଅର ଯାଇ ଗଜପତିଙ୍କୁ ଅବଗତ କରାଇଲେ ସେବାୟତ। 19ରେ ନବଯୌବନ ଦର୍ଶନ। ଉଭା ନଥିବାରୁ ମାତ୍ର 3 ଘଣ୍ଟା ପାଇଁ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସକାଳ 8ଟାରୁ ପରିମାଣିକ, 9ଟାରୁ 9ଟା 11ରୁ ସାହାଣ ମେଲା ଦର୍ଶନ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ପୁଣି ଗୌରବ ଆଣିଲେ ଜୟପୁର ବିଶ୍ୱନାଥଙ୍କ ପରିବାର। ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ବାପା, ପୁଅ, ଝିଅ ଜିତିଲେ ସ୍ୱର୍ଣ୍ଣ ପଦକ। ମାଷ୍ଟର ବର୍ଗରେ ବାପା ବିଶ୍ୱନାଥ, 14 ବର୍ଷ ବର୍ଗରେ ଝିଅ ବୈଭବୀ ଓ ଜୁନିୟର ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଲେ ପୁଅ ବିବେକ। ଉଦୟପୁରରେ ଜାତୀୟ ସ୍ତରରେ ଖେଳିବାକୁ ମିଳିଲା ଯୋଗ୍ୟତା।